ଅପରେସନ ସିନ୍ଦୁର ଆକ୍ରମଣର ଯଦି ଘଟଣାକ୍ରମ ଆମେ ଦେଖିବା, ରାତି 1ଟା 55 ମିନିଟ୍ର ଆକ୍ରମଣ ନେଇ ଭାରତୀୟ ସେନା ସୂଚନା ଦେଉଛି। ରାତି 3ଟା ଏଲ୍ଓସିରେ ଅସ୍ତ୍ରବିରତିର ଉଲ୍ଲଂଘନ କଲା ପାକିସ୍ତାନ ଏବଂ ରାତି 3ଟା 10 ମିନିଟ୍ରେ ଆକ୍ରମଣ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ ଆସିଲା। ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ ବୟାନ ଦେଲେ। ରାତି 3ଟା 15ରେ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରାଗଲା। ରାତି 3ଟା 46ରେ ବାୟୁସେନା ଯୁଦ୍ଧାଭ୍ୟାସ ଆରମ୍ଭ କଲା। ରାତି 1ଟା 20 ମିନିଟ୍ରେ ପିଓକେରେ ଆତଙ୍କୀ ଆଡ୍ଡା ଉପରେ ଭାରତର ଆକ୍ରମଣ। 1ଟା 55ରେ ଆକ୍ରମଣ ନେଇ ଭାରତୀୟ ସେନା ସୂଚନା ଦେଲା। ରାତି 3ଟାରେ ଏଲ୍ଓସିରେ ଅସ୍ତ୍ର ବିରତି ଉଲ୍ଲଂଘନ। ମେଜର ସମୀର ସ୍ୱାଇଁ, ଏକ ସିକ୍ରେଟ୍ ପ୍ଲାନ୍ ପ୍ରତି ମୁହୂର୍ତ୍ତରେ ତିଆରି କରାଯାଉଥିଲା ଏବଂ ଏହି ସିକ୍ରେଟ୍ ପ୍ଲାନ୍ ହୁଏତ ସେବେଠାରୁ ଆରମ୍ଭ ହୋଇଛି ଯେବେଠାରୁ ହିଁ ଆକ୍ରମଣ ହୋଇଛି। ଅର୍ଥାତ୍ କୋଉଠି ନା କୋଉଠି 23 ତାରିଖ ସକାଳୁ ସକାଳୁ ଏଇଭଳି ଏକ ନିଷ୍ପତ୍ତି ନିଆଯାଉଛି ଯେ ଧୀରେ ଧୀରେ ଭାରତ ଅତର୍କିତ ଏବଂ ଅଚାନକ ହାମଲା କରିବ ଏବଂ କିଛି ସମୟ ଏଇଥିପାଇଁ ନିଆଯାଉଥିଲା କାରଣ ଏକ ବଡ଼ ଅପରେସନ ଅଭିମୁଖେ ଭାରତ ଯାଉଛି ବା ଭାରତ ଯିବ। ମେଜର ସମୀର ସ୍ୱାଇଁ।
ହଁ, ଆପଣ
ସମୟ ଅଧିକ ନିଆଗଲା କାରଣ କିଛି ବଡ଼ ଆକ୍ସନ ନିଆଯିବ।
ନିଶ୍ଚିତ। ଆପଣ ଦେଖନ୍ତୁ, ଆଗର ବି ଆମେ ଦେଖିଥିଲୁ ଯେମିତି ଷ୍ଟାର୍ଟିଂ ରେ ସିସିଏସ୍ ମିଟିଂ ହେଲା, ସିସିଏସ୍ ଦିଥର ଆମର ସିସିଏସ୍ ମିଟିଂ ହେଇସାରିଛି, ମକ୍ ଡ୍ରିଲ୍ ହଉଛି, ଆର୍ମି ଏକ୍ସରସାଇଜ କରୁଛି। ଏଥିରେ କ୍ଲିୟର ହେଇଯାଇଥିଲା କିଛି ବଡ ଧରଣର ଆମେ କରିବାକୁ ଯାଉଛୁ, କେମିତି କରିବୁ ସେଇଟା ପ୍ଲାନିଂ ରେ ଅପସନ୍ସ ରେ ତାଙ୍କର ଡିସ୍କସନ ଚାଲୁଥିଲା। ଲେକିନ ଯାହା ଆପଣ କହିଲେ, ସେ ଆଗରୁ ଡିସ୍କସନ ହେଇଯାଇଛି କି ଆମେ ଆକୁ ଏମିତି ପ୍ରକାର ଏସ୍କାଲେଟ କରିବୁ କି ଇଣ୍ଟରନ୍ୟାସନାଲ ମାର୍କେଟରେ ଇଏ ଜଣା ପଡିବ କି ପାକିସ୍ତାନ ଆଦରେ ମେନ୍ କଲପ୍ରିଟ, ଆମର ଦୋଷ ଯେମିତି ଆସିବ ନାହିଁ। ଆଉ ଏଇଟା ସତ ବି, ପାକିସ୍ତାନ ଆଗ ଷ୍ଟାର୍ଟ କରିଦିଏ, ତାପରେ ଭିକ୍ଟିମ ଖେଳେ କି ଦେଖନ୍ତୁ ଇଣ୍ଡିଆ ମୋ ଉପରେ ବୁଲି କରୁଛି। ଆମେ ସେଇ ଯୁଗରୁ ତାରି ଖେଳ ତାପରେ ପଲଟେଇ ଦେଇଛୁ। ଯେମିତି କୁହନ୍ତି ନା, ବାଘ ଆସିଲା ବାଘ ଆସିଲା, ଏଥରକ ସତରେ ବାଘ ଆସିଛି। ଏଥରକ କଣ ହେଇଛି ନା, ଆମେ କଣ କଲୁ କି ତାଙ୍କ ଟେରିଷ୍ଟ କ୍ୟାମ୍ପରେ ଆଟାକ୍ କଲୁ। ଏବେ ଟେରିଷ୍ଟ କ୍ୟାମ୍ପରେ ଏତେ ଆଟାକ୍ କରିଦେଇଛୁ କି ସେ ତାକୁ ଲୁଚେଇ ପାରିବେ ନାହିଁ, ତାକୁ ଜବାବ ଦେବାକୁ ପଡିବ। ଆଉ ଜବାବ ଦେଲେ ଇଣ୍ଡିଆ ଏଥରକ ଚୁପ୍ ରହିବ ନାହିଁ।
ଓକେ ସାର୍, ସାର୍, ଆମେ
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.